Hello everyone, welcome to Utkal School. ଏହି କ୍ଲାସ୍ର ପ୍ରଶ୍ନ ହେଉଛି ଅନମନୀୟ ସମ୍ବିଧାନ କ'ଣ? 2 ମାର୍କ ପ୍ରଶ୍ନ। ଏହି କ୍ଲାସ୍ରେ ଆମେ ଅନମନୀୟ ସମ୍ବିଧାନ କ'ଣ 2 ମାର୍କ ପ୍ରଶ୍ନର ଉତ୍ତରକୁ ଜାଣିବା। ଏହା ହେଉଛି ଉତ୍ତର। ଓକେ, ପ୍ରଥମେ ଆମେ ଏହି ପ୍ରଶ୍ନର ଉତ୍ତରକୁ ବୁଝିବା, ତାପରେ ଅନମନୀୟ ସମ୍ବିଧାନ କ'ଣ ବୋର୍ଡ଼ ପରୀକ୍ଷାରେ 2 ମାର୍କ ପ୍ରଶ୍ନ ପଡ଼ିଲେ ତାର ଉତ୍ତର କ'ଣ ଲେଖିବ ତାକୁ ଦେଖିବା। ଦେଖ, ଗୋଟିଏ ହେଉଛି ଅନମନୀୟ ସମ୍ବିଧାନ, ଆହୁରି କ'ଣ କ'ଣ ଅଛି? ନମନୀୟ ସମ୍ବିଧାନ, ଲିଖିତ ସମ୍ବିଧାନ ଏବଂ ଅଲିଖିତ ସମ୍ବିଧାନ। ଓକେ, ଅନମନୀୟ ସମ୍ବିଧାନ କହିଲେ କ'ଣ? ଯେଉଁ ସମ୍ବିଧାନକୁ ସହଜରେ ପରିବର୍ତ୍ତନ କରାଯାଇପାରିବ ନାହିଁ ତାକୁ ଅନମନୀୟ ସମ୍ବିଧାନ କୁହାଯାଏ। ଏବଂ ଯେଉଁ ସମ୍ବିଧାନକୁ ସହଜରେ ପରିବର୍ତ୍ତନ କରାଯାଇପାରିବ ତାକୁ କେଉଁ ସମ୍ବିଧାନ କୁହାଯାଏ? ତାକୁ ନମନୀୟ ସମ୍ବିଧାନ କୁହାଯାଏ। ନେକ୍ସଟ, ଯେଉଁ ସମ୍ବିଧାନର ଅଧିକାଂଶ ଅଂଶ ଲିଖିତ ହୋଇଥାଏ ତାହାକୁ ଲିଖିତ ସମ୍ବିଧାନ କୁହାଯାଏ। ଏବଂ ଯେଉଁ ସମ୍ବିଧାନକୁ ଲେଖାଯାଇ ନଥାଏ ତାକୁ କ'ଣ କୁହାଯାଏ? ତାକୁ ଅଲିଖିତ ସମ୍ବିଧାନ କୁହାଯାଏ। ଓକେ, ଏବଂ ଆମର ଭାରତ ସମ୍ବିଧାନ ହେଉଛି କ'ଣ? ଭାରତୀୟ ସମ୍ବିଧାନ ହେଉଛି ଲିଖିତ ସମ୍ବିଧାନ। ଭାରତୀୟ ସମ୍ବିଧାନକୁ ଲେଖାଯାଇଛି ଏବଂ ଆମ ଭାରତର ଲିଖିତ ସମ୍ବିଧାନକୁ ସମ୍ପୂର୍ଣ୍ଣ ଭାବେ ଅନମନୀୟ ସମ୍ବିଧାନ କିମ୍ବା ସମ୍ପୂର୍ଣ୍ଣ ଭାବେ ନମନୀୟ ସମ୍ବିଧାନ କୁହାଯାଇ ନପାରେ। ଓକେ, କାରଣ ଦେଖ, ଭାରତର କେତେକ ଅଂଶ, ଆମ ଭାରତ ସମ୍ବିଧାନର କେତେକ ଅଂଶ ଅନମନୀୟ ହୋଇ ରହିଛି ଏବଂ ଆହୁରି କେତେକ ଅଂଶ ନମନୀୟ ହୋଇ ରହିଛି। ସେଥିପାଇଁ ଆମ ଭାରତର ସମ୍ବିଧାନକୁ ନମନୀୟ ମଧ୍ୟ କୁହାଯାଇ ନପାରେ କିମ୍ବା ଅନମନୀୟ ମଧ୍ୟ କୁହାଯାଇ ନପାରେ। ଓକେ, ଆମ ଭାରତ ସମ୍ବିଧାନର ଧାରା 54, 55 କ ଅନମନୀୟ ଅଟେ ଏବଂ ଧାରା 1, 2, 3 99 ଏବଂ 100 ଏବଂ ଆହୁରି ଯାହା ବି ରହିଲା ତାହା କ'ଣ ନମନୀୟ ଅଟେ। ସେଥିପାଇଁ ଆମ ଭାରତୀୟ ସମ୍ବିଧାନକୁ ଅନମନୀୟ କିମ୍ବା ନମନୀୟ କୁହାଯାଇ ନପାରେ। ତାହେଲେ ଅନମନୀୟ ସମ୍ବିଧାନ କ'ଣ? 2 ମାର୍କ ପ୍ରଶ୍ନ ପଡ଼ିଲେ କ'ଣ ଲେଖିବ? ପ୍ରଥମ ଲାଇନ୍, ଯେଉଁ ସମ୍ବିଧାନକୁ ସହଜରେ ପରିବର୍ତ୍ତନ କରାଯାଇପାରିବ ନାହିଁ ତାହା ଅନମନୀୟ ସମ୍ବିଧାନ ଅଟେ। ଭାରତୀୟ ଲିଖିତ ସମ୍ବିଧାନକୁ ସମ୍ପୂର୍ଣ୍ଣ ଭାବେ ଅନମନୀୟ କିମ୍ବା ସମ୍ପୂର୍ଣ୍ଣ ଭାବେ ନମନୀୟ କୁହାଯାଇ ନପାରେ, କାରଣ ଏହାର କେତେକ ଅଂଶ ଅନମନୀୟ ଥିଲାବେଳେ ଆଉ କେତେକ ଅଂଶ ନମନୀୟ ରହିଛି। ଭାରତୀୟ ସମ୍ବିଧାନର ଧାରା 54 ଓ 55 କ ଧାରା ଅନମନୀୟ ଅଟେ ଏବଂ ଧାରା 1, 2, 3, 99 ଏବଂ 100 ଇତ୍ୟାଦି ନମନୀୟ ଅଟେ। ଅନମନୀୟ କ'ଣ? 2 ମାର୍କ ପ୍ରଶ୍ନର ଏହା ହେଉଛି ଉତ୍ତର, ନୋଟ୍ କରିନିଅ। ଓକେ, ପରବର୍ତ୍ତୀ କ୍ଲାସ୍ରେ ଆମେ ଦ୍ୱୈତ ସରକାର କ'ଣ 2 ମାର୍କ ପ୍ରଶ୍ନର ଉତ୍ତରକୁ ଜାଣିବା। ଇମ୍ପୋର୍ଟାଣ୍ଟ, ଦ୍ୱୈତ ସରକାର ମଧ୍ୟ ଇମ୍ପୋର୍ଟାଣ୍ଟ। ଦ୍ୱୈତ ସରକାର କ'ଣ 2 ମାର୍କ ପ୍ରଶ୍ନର ଉତ୍ତରକୁ ଜାଣିବା।